ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲରେ ଯୌନ ଶୋଷଣ ଅଭିଯୋଗ ପ୍ରସଙ୍ଗ 3 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ମମିତାଙ୍କୁ ନ୍ୟାୟ ଦାବିରେ 6 ଘଣ୍ଟିଆ ହରତାଳ ପରେ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଜାଣିଶୁଣି ଫେରାର ଓ ପୀଡ଼ିତାଙ୍କ ପରିବାର ଉପରେ ଚାପ ପକାଯାଉଥିବା ଅଭିଯୋଗ। ବିଜେଡି କହିଲା, ଓଡ଼ିଶାରେ କଂଗ୍ରେସର ହରତାଳ ସମ୍ପୂର୍ଣ୍ଣ ବିଫଳ। ରାଜ୍ୟର ଆଉ 8 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଦା କଲେ ସରକାର। ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ବାଧ୍ୟତାମୂଳକ ଅବସର। ଏଯାଏ ବିଦା ହେଲେଣି 130 ଜଣ ଅଧିକାରୀ। ଚାକିରିର ଲୋଭ ଦେଖାଇ 1.5 କୋଟି ଟଙ୍କା ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜଣ ପିଛା ନେଇଥିଲେ 5ରୁ 6 ଲକ୍ଷ ଟଙ୍କା। ରେଡ୍ ବେଳେ ଅଭିଯୁକ୍ତଙ୍କ ଘରୁ ଆପତ୍ତିଜନକ କାଗଜପତ୍ର ଜବତ। ଟିକାକରଣରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। ଏଯାଏଁ 4 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ପାଇଁ ଲକ୍ଷ୍ୟ। ସେପଟେ କୋଭାକ୍ସିନ୍ ଟିକା 77.8% ଉପାଦେୟତା ଥିବା ସୂଚନା। ଆରବିଆଇ ରିଟେଲ ଡିରେକ୍ଟ ଓ ରିଜର୍ଭ ବ୍ୟାଙ୍କ ଇଣ୍ଟିଗ୍ରେଟେଡ୍ ଆମ୍ବୁଡସମ୍ୟାନ ସ୍କିମ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, ଟେକ୍ନୋଲୋଜି ସାହାଯ୍ୟରେ ଗ୍ରାହକଙ୍କୁ ମିଳିବ ଉତ୍ତମ ସେବା। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ଟେଷ୍ଟରୁ କୋହଲି ଓ ପୁରା ସିରିଜ୍ରୁ ରୋହିତ, ଶାମି, ବୁମରାହ ଓ ପନ୍ତଙ୍କୁ ବିଶ୍ରାମ। ବିରାଟଙ୍କ ଅନୁପସ୍ଥିତିରେ ରାହାଣେ ରହିବେ କ୍ୟାପ୍ଟେନ୍।